ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ସେଇ ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ଏ ଅଧମର ଶତ ଶତ କୋଟି ପ୍ରଣାମ। ସାରା ଓଡ଼ିଶାବାସୀଙ୍କ ମହାପ୍ରଭୁ ଜଗବନ୍ଧୁ ଜଗତର ନାଥ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ମୋର ଏତିକି ହିଁ କାମନା। ମୁଁ ଜଣେ ଅଟୋ ଡ୍ରାଇଭର। ଅଟୋ ଚାଳନା କରି ମୁଁ ମୋର ପରିବାର ପ୍ରତିପୋଷଣ କରିଥାଏ। ଆଜି ସରକାରଙ୍କ ଯେଉଁ ଲକଡାଉନ୍ ବ୍ୟବସ୍ଥାକୁ ସମ୍ମାନ ଦେଇ ଆଜି ଆମେ ସମସ୍ତେ ଘରେ, ସମସ୍ତ ରୋଜଗାର ହରାଇ ଘରେ ବହୁ ଅସୁବିଧା ଅନାଟନ ଭିତରେ ଆମେ ଚଳୁଛୁ। ଏହି କଥା ବାରମ୍ବାର ବାରମ୍ବାର ଆମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଜଏଣ୍ଟ ସେକ୍ରେଟାରୀ, ସେକ୍ରେଟାରୀ ଏବଂ ସମସ୍ତ ଭାଇମାନେ ବିଭିନ୍ନ ସୋସିଆଲ ମିଡ଼ିଆରେ ବି ନିଜର ଦୁଃଖ ସେୟାର କରିସାରିଲେଣି। ହେଲେ କୌଣସି ପ୍ରକାରର ସାହାଯ୍ୟ ସହାନୁଭୂତିର ହାତ କେହି ବଢ଼ାଉନାହାନ୍ତି। କାରଣ ସମସ୍ତେ କିଛି ନା କିଛି ସରକାରୀ ଅନୁଦାନ ପାଇଛନ୍ତି ଏବଂ ସରକାରଙ୍କ ଠାରୁ ସାହାଯ୍ୟ ପାଇ ନିଜ ନିଜର ପରିବାରକୁ କିଛିଟା ମାତ୍ରାରେ ସେମାନେ ଉପଶମ ହୋଇପାରିଛନ୍ତି। କିନ୍ତୁ ଆମେ ଅଟୋ ଚାଳକ, ଅଟୋ ଚଳାଇ ନିଜେ ପ୍ରତିଦିନ ଆମର ପରିବାରକୁ ଚଳାଇଥାଉ। କିନ୍ତୁ ଆଜିକା ଡେଟ୍ରେ ମାସେ ଆମେ ଏଠି ଦିନେ ବସିଲେ ବହୁତ କଷ୍ଟ ହୁଏ, କିନ୍ତୁ ଆଜି ମାସ ମାସ ଧରି ଘର ଭିତରେ ବସି ରହିବା କେତେ ଯେ କଷ୍ଟ, ସେଇଟା ପ୍ରାୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଆମର ଦୁଃଖ ଆଜିକା ଡେଟ୍ରେ କାହାକୁ ହିଁ ଦେଖାଯାଉନି। କାରଣ ଆମେ ଜଣେ ଅଟୋ ଚାଳକ। ଅଟୋ ଚାଳକ ହେବା ଦୁନିଆରେ କ'ଣ ଏତେ ବଡ଼ ପାପ? ଜଣେ ଡ୍ରାଇଭର, ବିନା ଡ୍ରାଇଭର କୌଣସି କାର୍ଯ୍ୟ ଆଜିକା ଡେଟ୍ରେ କରିବା, ସମ୍ପାଦନ କରିବା କୌଣସି ପ୍ରକାରର ସମ୍ଭବ ନୁହେଁ। କାରଣ ଜଣେ ଡ୍ରାଇଭର ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କର କାର୍ଯ୍ୟରେ ଆସିଥାଏ ଏବଂ ପ୍ରତ୍ୟେକ ଅଫିସ୍ ହେଉ, ଘର ହେଉ, ପ୍ରତ୍ୟେକ ଲୋକର ଗୋଟେ ଡ୍ରାଇଭର ଦରକାର। ଏବଂ ଅଟୋରେ ବି ଆମେ ବହୁତ କଷ୍ଟମରମାନଙ୍କୁ ସୁବିଧା ସହଯୋଗ ଭିତରେ ଆରାମରେ ନେଇ ନିଜ ନିଜର ଗନ୍ତବ୍ୟ ସ୍ଥାନରେ ପହଞ୍ଚେଇ ପାରିଥାଉ ଏବଂ ନିଜର ରୋଜଗାରକ୍ଷମ ବି ହେଇଥାଉ। କିନ୍ତୁ ଆଜି ଏଭଳି ବିପଦରେ, ଏଭଳି ମହାମାରୀର ବିପଦରେ ଆମକୁ କେହି ଜଣେ ସାହାଯ୍ୟର ହାତ ବଢ଼େଇ ନାହାନ୍ତି। ସରକାରଙ୍କୁ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ମାଧ୍ୟମରେ ଆମର ଭାଇମାନେ ଜଣେଇଲା ମଧ୍ୟ ସରକାରଙ୍କର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। କାରଣ ଓଡ଼ିଶାରେ ଆମର ବି ହକ୍ ହେଉଛି ବଞ୍ଚିବା ପାଇଁ। ଆମେ ବି ବଞ୍ଚିବାକୁ ଲଢ଼େଇ କରି ଜାରି ରଖିଛୁ ଆଉ ସରକାରଙ୍କର ଏହି ଲକଡାଉନ୍ ବ୍ୟବସ୍ଥାକୁ ସମ୍ମାନ ଜଣାଉଛୁ ଏବଂ ଜଣେ ଶୃଙ୍ଖଳିତ ନାଗରିକ ହିସାବରେ ଆମେ ଆଜି ଆମର ଘର ଭିତରେ ଚୁପଚାପ ବସି ରହିଛୁ। ତେଣୁ କୌଣସି ପ୍ରକାରର ପ୍ରତ୍ୟେକ ନିଜର ଦୁଃଖ ତ ସେୟାର କରିପାରିବୁ ନାହିଁ। ଘରେ ବସି ଏହି ସୋସିଆଲ ମିଡ଼ିଆ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ଟ୍ୱିଟର୍ ମାଧ୍ୟମରେ ଆମ ନିଜର ଦୁଃଖକୁ ପ୍ରକାଶ କରୁଛୁ। ଆଶା କରୁଛୁ ଯେଉଁ ଭାଇମାନେ ଆମର ନିକଟ ଅତୀତରେ ନିଜ ନିଜର ସମସ୍ତ ଦୁଃଖ ପ୍ରକାଶ କରିଛନ୍ତି, ଏଇ ଅଟୋବାଲା ଭାଇମାନଙ୍କର ଦୁଃଖକୁ ଯଥାଶୀଘ୍ର କିଛି ମାତ୍ରାରେ ଯଦି ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତେ, ତାହେଲେ ଅଟୋ ଭାଇମାନେ ସମସ୍ତେ ବହୁତ ଖୁସି ହୁଅନ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।